ଆଜି ପିଲାମାନେ ପଢ଼ିବା ନା କ'ଣ ପଢ଼ିବା?
ଗୁରୁମା, ସବୁବେଳେ ଆମେ ଇଂଲିଶ ପଢୁଛନ୍ତି, ଆଜି ଆମେ ଟିକେ କହିବୁ।
କ'ଣ କହିବ?
ସ୍ୱାଧୀନତା ଦିବସ ବିଷୟରେ।
ସ୍ୱାଧୀନତା ଦିବସ ବିଷୟରେ କହିବ? କ'ଣ ପାଇଁ ଆଜି କେମିତି ସ୍ୱାଧୀନତା କଥା ମନରେ ପଡ଼ିଲା?
ଆଗକୁ ସ୍ୱାଧୀନତା ଦିବସ ଆସୁଛି।
ଓହୋ, ଆଗକୁ ସାଧାରଣତନ୍ତ୍ର ଦିବସ ଆସୁଛି ନାଇଁ କି? ଏ ବଢିଆ କଥା ନା? ଆମ ପିଲାମାନେ କେତେ ବଢିଆ। ଦେଖୁଛ ତ ଭାଇ ଭଉଣୀମାନେ, ଦେଖୁଛ ତ ସବୁ? ଆମ ପିଲାମାନେ ଖାଲି ଆସିକି କ'ଣ କହିଲେନି, ଗୋଟେ ସ୍ୱାଧୀନତା ଦିବସ ବିଷୟରେ କହିବେ। ହଉ, ଠିକ ଅଛି, ତୁମେ ଚାଲ ଚାଲ, ଦେଖିବା କ'ଣ ସ୍ୱାଧୀନତା ଦିବସ ବିଷୟରେ ଜାଣିଛ। ଦେଖିବା, ସମସ୍ତେ ଗୋଟେ ଗୋଟେ ପଏଣ୍ଟ କହିବ ନା ଜଣେ ପୁରା ସବୁ ପଏଣ୍ଟ କହିଦବ?
ଜଣେ ଜଣେ।
ଜଣେ ଜଣେ କହିଦବ?
ଆଜ୍ଞା।
ହଉ, ଠିକ ଅଛି। ହଁ, ଆମ ଛୁଆମାନେ କ'ଣ କହିଲେ ତାର ଆଜି ଆଉ ଇଂଲିଶ ତାହେଲେ ପଢ଼ିବନି? ଏ ବାବା, ଆଜି ତାଙ୍କର ଗୋଟେ ଡିମାଣ୍ଡ ରହିଲାଣି। ଆଜି ସିଏ ଗୋଟେ ମୋ ପାଖରୁ କ'ଣ ଆଉ ଗୋଟେ କଥା ଶୁଣିବେ ଆଉ ନିଜେ କହିବେ। ହଉ, ଠିକ ଅଛି। ହଉ, ତାହେଲେ ପ୍ରଥମେ କିଏ କହିବ? ସଙ୍ଗୀତା ଭଉଣୀ ତୁମେ? ଆରେ ବା, ହଉ ସଙ୍ଗୀତା ଭଉଣୀ, କ'ଣ କହିବ ଦେଖିବା। ଖାଲି ତୁମେ ତ ଖାଲି କହିବ କହିବ ହଉଛ, କୁହ।
1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହୋଇଥିଲା।
ବଢ଼ିଆ ଜାଣିଛନ୍ତି ଭଉଣୀ। ଆଉ ତାପରେ ତୁମେ ସୁଚିସ୍ମିତା ଭଉଣୀ କହିବ? ହଉ, ଠିଆ ହୁଅ, କୁହ। ହଁ, ଏବେ କୁହ।
ଆମ ଦେଶକୁ ଇଂରାଜମାନେ 200 ବର୍ଷ ଧରି ଶାସନ କରିଥିଲେ।
କରୁଥିଲେ, ହଁ, ବଢ଼ିଆ କଥା। ଆଚ୍ଛା, ତାପରେ କିଏ କହିବ? ଆଉ ତୁମେ ନିଜେ ଆଗ୍ରହ କରୁଛ, କୁହ କ'ଣ କହିବ ସ୍ନେହାଶ୍ରୀ ଭଉଣୀ?
ଦେଶର ଅନେକ ସଂଗ୍ରାମୀମାନେ ଇଂରାଜୀ
ଟିକେ ବଡ଼ ପାଟିରେ ଶୁଭୁନି ଲୋ ମା।
ଦେଶର ଅନେକ ସଂଗ୍ରାମୀମାନେ ଇଂରାଜୀମାନଙ୍କ ସ୍ୱାଧୀନତା ସଂଗ୍ରାମୀମାନେ ଇଂରାଜୀଙ୍କ ଠାରୁ ଆମ ଦେଶକୁ ମୁକୁଳାଇ ଆଣିଥିଲେ, ଯଥା ସୁଭାଷ ବୋଷ, ଗାନ୍ଧୀ,
ଏ ସ୍ୱାଧୀନତା ସଂଗ୍ରାମୀ ମାନେ। ଆଉ କିଏ?
ଗୋପବନ୍ଧୁ ଦାସ।
ହଁ, ଯାହା ହଉ ଭଉଣୀ କେତେ କଥା ଜାଣିଛନ୍ତି। ଆଉ ସାଇଦୀପ ଭାଇ କୁଆଡ଼େ ଗଲେ? ମୋତେ ସେତେବେଳେ ସେ ଲଗେଇଛନ୍ତି, କ'ଣ ଗୋଟେ କହିବେ। ଆଉ ମୁଚୁକୁନ୍ଦ ଦେଉଛ କ'ଣ? ଉଠ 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 ଉଠ, କହିବାକୁ ପଡ଼ିବ, କହିଛ ଆଜି। ଆଉ କ'ଣ କହିବ କୁହ।
ଏହି ଦିନ ଆମେ ବଡ଼ି ଭୋରୁ ଉଠିଥାଉ, ନିତ୍ୟକର୍ମ ସାରି ଜାତୀୟ ପତାକା ହାତରେ ଧରି ବିଦ୍ୟାଳୟକୁ ଆସିଥାଉ। ବିଦ୍ୟାଳୟରେ
ହଁ, ଟିକେ ଭାଇ ଟିକେ ଛନ୍ଦି ହେଉଛନ୍ତି, କୁହ କୁହ।
ବିଦ୍ୟାଳୟରେ ପ୍ରଥମେ ପ୍ରଭାତ ଫେରି କରିଥାଉ।
ବଢ଼ିଆ। ଆଉ ଏତେ କଥା ସାଇଦୀପ ଭାଇ ଜାଣିଛ। ହଉ, ତାପରେ ଶୁଭଶ୍ରୀ ଭଉଣୀ ଠିଆ ହେବା। କେତେ ଖୁସି ଖୁସି ଅଛ ନା? ହସ ଟିକେ, ଖାଲି ସବୁବେଳେ ଏମିତି ମୁହଁକୁ ଶୁଖୁଲେଇଛ। ହଉ, କୁହ, ତୁମେ କ'ଣ କହିବ ଯଦି କୁହ।
ଏହି ଦିନ ଆମେ ଜାତୀୟ ସଙ୍ଗୀତ ଗାନ କରିଥାଉ ଓ ରାମଧୁନ
ରାମଧୁନ ଗାଅ।
ଗାଉ।
ହଁ, ଠିକ୍। ଏ ସୋନମ ଭଉଣୀ କ'ଣ ଆଗୁଆ ଠିଆ ହେଇ ପଡ଼ିଲଣି? କ'ଣ କହିବ ତୁମେ କୁହନ୍ତୁ ଟିକେ।
ପ୍ରଧାନ ଯିଏ ଫାଷ୍ଟ ପତାକା ଉତ୍ତୋଳନ ପ୍ରଧାନ ଗୁରୁଜୀ ପତାକା ଉତ୍ତୋଳନ କରନ୍ତି ଆଉ ପ୍ରଧାନ ଗୁରୁଜୀ ଆମକୁ ଭାଷଣ ଦିଅନ୍ତି ଓ କିଛି କଥା ଆମକୁ ବୁଝାନ୍ତି।
ବଡ଼ ପାଟିରେ କୁହ, ଶୁଭୁନି ଲୋ ମା। ବୁଝାନ୍ତି। ଆଉ ବଢ଼ିଆ କଥା କହିଲେ ଭଉଣୀ। ଏ ବାବା, ଏ ଭାଇ କ'ଣ ଠିଆ ହେଇପାରିଲେଣି ପୁରା ଖଟା ହେଇ। କୁହ କୁହ, କ'ଣ କହିବ?
ସ୍ୱାଧୀନତା ଦିବସରେ ଆମେ ପ୍ୟାରେଡ୍ କରିଥାଉ ଆଉ ଭାଗ ବି ନେଇଥାଉ।
ପ୍ୟାରେଡ୍ କରିଥାଉ, ଭାଗ ନେଇଥାଉ। ଦାନ୍ତ ସବୁ କିଏ ନେଲା? ଏଁ ଆଚ୍ଛା, ଆଉ ଗୋଟେ କଥା ଶୁଣିଲି, ତୁମେ ତ କହିଲ ରାମଧୁନ ଗାଅ। ଆଚ୍ଛା, ଏବେ ସାଇଦୀପ ଭାଇ ଗାଇବେ ରାମଧୁନ ଟିକେ। ଗା, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ହଉ, ତୁମେ ସବୁ ଗାଇପାରିବ? ହୁଁ, ଦେଖିବା କେମିତି ଗାଉଛ, ଟିକେ ଗାଇବା। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ, ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଆଉ ସ୍ୱାଗତିକା ପୁଣି କିଛି କହିବ କି ତୁମେ? କହିପାରିବ? ହଉ, ଠିଆ ହଉ। ତୁମେ କ'ଣ କହିବ କୁହ।
ଆମ ବିଦ୍ୟାଳୟରେ
କିଛି ଶୁଭୁନି, ଟିକେ ବଡ଼ ପାଟିରେ।
ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ହେଇଥାଏ। ସେଥିପାଇଁ ଆମ ସେଇଦିନ ସେଥିପାଇଁ ଆମକୁ ପୁରସ୍କାର ଦିଆଯାଏ।
ହଁ, ହଉ, ବଢ଼ିଆ ବଢ଼ିଆ। ଆଉ ସେମିତି କହି ଶିଖିବ ଟିକେ, ହେଲା? ସବୁବେଳେ କହି ଶିଖିବ ନା। ଆରେ, କ'ଣ ଆର୍ୟନ ଭାଇ ଠିଆ ହେଇ ପଡ଼ିଲଣି, କ'ଣ କିରେ? କହିବ? ୟେସ୍, କ'ଣ କହିବ ଦେଖିବା।
ସ୍ୱାଧୀନତା ଦିବସ ଦିନ ଲାଷ୍ଟରେ ଆମେ ମିଷ୍ଟାନ୍ନ ଖାଇ ଘରକୁ ଯାଇଥାଉ।
ଲାଷ୍ଟରେ? ଲାଷ୍ଟରେ ମିଷ୍ଟାନ୍ନ ଖାଇ ଘରକୁ ଯାଇଥାଉ। ବଢ଼ିଆ କଥା କହୁଛନ୍ତି ପିଲାମାନେ, ଯାହା ହଉ। ମୁଁ ଦେଖୁଛି ଶୁଭ୍ରାଂଶୁ ଭାଇ କିଛି କହୁନାହାନ୍ତି। ପଦେ ଅଧେ କୁହ, କିଛି କୁହ।
ଏହି ଦିନ ଆମ ସ୍କୁଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ।
ବଢ଼ିଆ କଥାଟେ କହିଲେ। ତୁମେ ଛାଡ଼ି ଯାଇଥିଲ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ ଆମ ବିଦ୍ୟାଳୟରେ। ସମସ୍ତେ କ'ଣ ସରିଗଲା କିରେ? ଆଉ କିଛି କହିବନି?
ମୁଁ ଗୋଟେ କହିବି।
କହିବ ତୁମେ? ହଉ, କୁହ କୁହ।
ଜାତୀୟ ପତାକାରେ ତିନୋଟି ରଙ୍ଗ ଥାଏ।
ରଙ୍ଗ ଥାଏ। ଆଉ ସେ ରଙ୍ଗର ନାଁ କିଏ କହିବ ଦେଖିଆ? କିଏ? ସୁଚିସ୍ମିତା ଭଉଣୀ। ହଉ, ଉଠ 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 ଉଠ, କହିଦିଅ କହିଦିଅ।
ଗୋଟେ ସବୁଜ ଆଉ ଧଳା ଆଉ ନାରଙ୍ଗୀ।
ଆଉ ଉପରେ କ'ଣ ଥାଏ?
ଉପରେ।
ସୁଚିସ୍ମିତା ଭଉଣୀ, ଟିକେ ବଡ଼ ପାଟିରେ କୁହ, କ୍ରମରେ କୁହ। ତୁମେ ତଳ ଆଡ଼ୁ କହିଲ, ଉପର ଆଡ଼ୁ କୁହ।
ନାରଙ୍ଗୀ, ଧଳା, ସବୁଜ।
ଗୁଡ୍, ବଢ଼ିଆ ପିଲା। ତାହେଲେ ଆମେ ସ୍ୱାଧୀନତା ଦିବସ ବିଷୟରେ ମୋତେ ପିଲାମାନେ ବହୁତ କଥା କହିଲେ, ନାଇଁ କି? ହଉ ସୁନା ପିଲା, ବହୁତ କଥା ଜାଣିଛ। ଆଉ ଏଇଠି ମୁଁ ଭିଡ଼ିଓଟା ତାହେଲେ ରଖୁଛି, ହେଲା? ଧନ୍ୟବାଦ ସମସ୍ତ ଭାଇ ଭଉଣୀମାନଙ୍କୁ। ସମସ୍ତେ କିଛି କିଛି କଥା ଆମେ ସ୍ୱାଧୀନତା ଦିବସ ବିଷୟରେ ଜାଣିଛନ୍ତି। ୟା ପରେ ଆମେ ଯେଉଁ ଭିଡ଼ିଓଟି କରିବା, ସାଧାରଣତନ୍ତ୍ର ଦିବସ ପାଇଁ କରିବା, ହେଲା? ଏଇଟା ତୁମେ ନିଜେ ଆସି କହିଛ, ସେଇଟା ସେମିତି ନିଜେ ଟିକେ ମୋତେ କହିବ ଆଉ, ହେଲା? ଧନ୍ୟବାଦ ସବୁ ପିଲାମାନଙ୍କୁ, ଧନ୍ୟବାଦ। ବହୁତ ବଢ଼ିଆ ଆମ ପିଲାମାନେ କହିଲେ।